ଜୟ ଜଗନ୍ନାଥ। ଚିନ୍ତନର ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଜଣେ ଭାଇଙ୍କର ଅନୁରୋଧ କ୍ରମେ ବନା ହେଇଛି। ଆଜିର ଭିଡ଼ିଓର ଟପିକ ହେଉଛି ହିନ୍ଦୁମାନଙ୍କର ଏକ ମୂଳ ମନ୍ତ୍ର, ଯାହାକୁ କୁହାଯାଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହା ଗୋଟେ ସିଦ୍ଧ ମନ୍ତ୍ର ମଧ୍ୟ। ସିଦ୍ଧ ମନ୍ତ୍ର କାହିଁକି? ଏହି ମନ୍ତ୍ର ଏହି ପ୍ରକାର ସିଦ୍ଧ ଅବସ୍ଥାରେ ଅଛି କି ଯଦି ଜଣେ ଠିକ ହୃଦୟରେ ଏହି ନାମକୁ ଉଚ୍ଚାରଣ କରେ ଥରେ ମାତ୍ର, ସେ ଯେତିକି ପାପ ତାର ଧୋଇ ହେଇଯାଏ, ଜୀବନ କାଳ ମଧ୍ୟରେ ତାର ସେତିକି ପାପ କରିବାର କ୍ଷମତା ମଧ୍ୟ ନଥାଏ। କିନ୍ତୁ ଆମର ଦୁର୍ଭାଗ୍ୟ, ଆମେ ମନ୍ତ୍ରକୁ ଠିକ ସେ ନଉନୁ ବା ଆମେ ମନ୍ତ୍ର ନେଲା ଭିତରେ ଆମ ଭିତରେ ସେ ବିଶ୍ୱାସ ଆସୁନି। ତେଣୁ ଆମେ ଆଜି ଏଇ ମନ୍ତ୍ରକୁ ଏଲାବୋରେଟ କରିବା। ଏ ମନ୍ତ୍ରର ଅର୍ଥ କଣ? ହରେ କୃଷ୍ଣ ହରେ କୃଷ୍ଣ, ହରେ ହରେ ଅର୍ଥାତ୍ ହରଣ କରିବା ବା ଯେ ଜୀବଙ୍କୁ ହରଣ କରନ୍ତି ବା ଚୋରି କରନ୍ତି, ତାଙ୍କୁ ହରେ କୁହାଯାଉଛି। ହରେ କୁହନ୍ତୁ, ହରି କୁହନ୍ତୁ, ହର କୁହନ୍ତୁ, ହରେର ଅର୍ଥ ହଉଛି ହରଣ କରିବା। ଯେ ଜୀବର ମନକୁ ତାଙ୍କ ଆଡକୁ ହରଣ କରନ୍ତି। କିଏ ହରଣ କରନ୍ତି ନା ସିଏ ହଉଛନ୍ତି ସେଇ କୃଷ୍ଣ। କୃଷ୍ଣ କିଏ ନା କୃଷ ଯୋଉ ସାଂସ୍କ୍ରିଟ ଧାତୁ, କୃଷ ଧାତୁରୁ କୃଷ୍ଣ ଶବ୍ଦ ନିଷ୍ପନ୍ନ ହୋଇଛି। ମୁଁ ଆଉ ଗୋଟେ ଭିଡିଓରେ ମଧ୍ୟ କୃଷ୍ଣ ଶବ୍ଦର ବ୍ୟାଖ୍ୟା କରିଥିଲି। ତ ଯୋଉ କୃଷ୍ଣ ବା କୃଷ ଧାତୁର ଅର୍ଥ ହଉଛି ଯେ ଜୀବକୁ ନିଜ ଆଡକୁ ଟାଣନ୍ତି, ଅର୍ଥାତ୍ ସେଇ ଟାଣୁଥିବା ପୁରୁଷ ଯିଏକି ଜୀବକୁ ବା ଜୀବର ମନ ପ୍ରତ୍ୟେକ ଇନ୍ଦ୍ରିୟକୁ ତାଙ୍କ ଆଡକୁ ଟାଣନ୍ତି, ଅର୍ଥାତ୍ ତାଙ୍କୁ ଦେଖିଦେଲେ ମନ ଅନ୍ୟ ଆଡୁ ବାହାରି ଆସେ, ତାଙ୍କରି ପାଖରେ ଲାଗିଯାଏ, ସିଏ ହିଁ କୃଷ୍ଣ। ଅର୍ଥାତ୍ କୃଷ୍ଣ କୌଣସି ବ୍ୟକ୍ତି ବିଶେଷ ନୁହନ୍ତି, ସେହି ପରମ ପୁରୁଷ ଯାହାକୁ ଯୋଉ ଭାବରେ ନିଜ ଆଡକୁ ଟାଣୁଛନ୍ତି, କାହାକୁ ମା ଭାବରେ ଟାଣୁଛନ୍ତି, କାହାକୁ କୌଣସି ଦେବାଦେବୀଙ୍କ ଭାବରେ ଟାଣୁଛନ୍ତି, କାହାକୁ କୌଣସି ଗୁରୁ ରୂପରେ ଟାଣୁଛନ୍ତି, ଯାହା ବି ହଉ ସିଏ ହଉଛନ୍ତି କୃଷ୍ଣ। ତ କୃଷ୍ଣ କଣ କରନ୍ତି ନା ହରଣ କରନ୍ତି। ସେଥିପାଇଁ ହରେ କୃଷ୍ଣ, ମନକୁ ଯେହେତୁ ହରଣ କରନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ। ପୁଣି କଣ କୁହାଗଲା? ହରେ ରାମ। ରାମ ଅର୍ଥାତ୍ ରମଣ କରିବା। ରାମ କହିଲେ ତ୍ରେତୟା ଯୁଗର ରାମ କେବଳ ବୁଝିଲେ ହବନି, କି କୃଷ୍ଣ କହିଲେ କେବଳ ଦ୍ୱାପର ଯୁଗର କୃଷ୍ଣ ବୁଝିଲେ ହବନି। ହଁ, ସେମାନେ ପରମ ପୁରୁଷ, ସେମାନେ ସେହି ଜାଗାରେ ଜନ୍ମ ନେଇଛନ୍ତି ଏବଂ ସେମାନେ ସେଇ ଜିନିଷକୁ ପ୍ରତିପାଦନ କରିବା ପାଇଁ କେବଳ ସେଠି ହିଁ ଆସିଛନ୍ତି। କିନ୍ତୁ ତାର ଅର୍ଥ ଏହା ନୁହଁ ଯେ ଅନ୍ୟ ଦେବାଦେବୀ ଯୋଉମାନଙ୍କୁ ଅନ୍ୟ କୌଣସି ଭକ୍ତ ତାଙ୍କୁ ପୂଜା କରୁଛନ୍ତି, ସେଇମାନେ ବି କୃଷ୍ଣ। ତ ସେମାନେ ମଧ୍ୟ ତାଙ୍କ ପାଇଁ କୃଷ୍ଣ ବା ତାଙ୍କ ପାଇଁ ରାମ। ଅର୍ଥାତ୍ ହରେ ରାମ ହରଣ କରନ୍ତି। କିଏ ମନକୁ ହରଣ କରନ୍ତି? ଯିଏ ହରଣ କରନ୍ତି ସିଏ ହଉଛନ୍ତି ରାମ। ରାମ ଅର୍ଥାତ୍ ରମଣ କରିବା। ଯିଏ ମନ ଭିତରେ ରମଣ କରୁଛନ୍ତି ବା ମନ ଭିତରେ ଘୁରି ବୁଲୁଛନ୍ତି, ମନ ଭିତରେ ସବୁବେଳେ ତାଙ୍କରି ଚିନ୍ତା ଆସୁଛି, ସିଏ ହିଁ ରାମ। ରାମ ଅର୍ଥାତ୍ ରମଣ କରିବା। ହରେ ରାମ ହରେ ରାମ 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 ହରେ ହରେ। ଅର୍ଥାତ୍ ହରେ କୃଷ୍ଣ ଅର୍ଥାତ୍ ଯିଏ ମନକୁ ଚୋରି କରନ୍ତି ଆଉ ନିଜ ଆଡକୁ ଆକର୍ଷିତ କରନ୍ତି, ସିଏ ହିଁ କୃଷ୍ଣ ଆଉ ସିଏ ହିଁ ରାମ। ଯିଏ ମନରେ ରହି ତାକୁ ରମଣ କରନ୍ତି, ମନ ଭିତରେ ରମଣ କରନ୍ତି ବା ମନର ସେଇ ପରମ ପୁରୁଷ। ତେଣୁ ସେହି ସୁପ୍ରିମ ପାୱାର ଯାହାକୁ ଯେଉଁ ଭାବରେ, କାହାକୁ ମା ଭାବରେ ତ କାହାକୁ ଦେବତା ଭାବରେ, ବାପା ଭାବରେ, ପୁଅ ଭାବରେ ନିଜ ଆଡକୁ ଆକର୍ଷଣ କରୁଛନ୍ତି, ତାଙ୍କ ପାଇଁ ହରେ ରାମ ହରେ ରାମ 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 ହରେ ହରେ। ଅର୍ଥାତ୍ ଏହି ଶ୍ଲୋକର ବ୍ୟାଖ୍ୟା ହଉଛି ଏଇଆ। ତେଣୁ ଆଜିର ଭିଡିଓରେ ଯଦି କିଛି ମୋର ଭୁଲ ରହିଯାଇଥାଏ, ଦୟାକରି ଜଣେଇବେ। ରହିଲି, ଜୟ ଜଗନ୍ନାଥ।